ଡାଲମା ତ ବହୁତ ଥର ବନେଇଥିବେ। ଚାଲନ୍ତୁ ଆଜି ବନେଇବା ପଣସ ଡାଲମା, ପଣସ କଠା ମୁଗର ଡାଲମା। ସେଥିପାଇଁ ମୁଁ ଏଇଠି ନେଇଛି କିଛି ଆଳୁ, କଖାରୁ, ସାରୁ। ତା ସହିତ ଏଠି ନେଇଛି କିଛି ପଣସ କଠା। ପଣସ କଠାରେ ଆମେ ଲୁଣ ହଳଦୀ ଦେଇ ସିଝେଇ ନେବା। ଯଦି ପ୍ରେସରରେ ସିଝଉଥିବେ ତାହେଲେ ଗୋଟେ ସିଟି ଦେବେ। ଏଠି ମୁଁ ଗୋଟେ ଡେକ୍ଚିରେ ନେଇଛି କିଛି ମୁଗ ଡାଲି, ହରଡ଼ ଡାଲି ଧୋଇକି ନେଇଛି। ଏ ଡେକ୍ଚିରେ ଆମେ ହରଡ଼ ଡାଲି, ମୁଗ ଡାଲିଟାକୁ ଦେଇଦେବା। ତା ସହିତ କାଟି ରଖିଥିବା ପରିବା ଦେଇଦେବା। ପାଣି ଦେଇଦେବା। ଏବେ ଗ୍ୟାସ୍ ଅନ୍ କରି ଏ ଡେକ୍ଚିଟାକୁ ବସେଇଦେବା। ସେଥିରେ ହଳଦୀ ଲୁଣ ଦେଇଦେବା। ଏଠି ଆମର ଡାଲି ଅଧା ସିଝିଗଲାଣି। ଏବେ ଆମେ ସିଝା ପଣସ କଠାଟାକୁ ଦେଇଦେବା। ତା ସହିତ ଦୁଇଟା ଟମାଟୋ କାଟିକି ଦେଇଦେବା। ଏଇଠି ମୋତେ ଟିକେ ପାଣି କମ୍ ଲାଗୁଛି, ଏଠି ମୁଁ ଟିକେ ଗରମ ପାଣି ଆଡ଼୍ କରିଛି। ମଝିରେ ମଝିରେ ଟିକେ ଏମିତି ଗୋଳେଇ ଦେଉଥିବା। ଏଠି ଦେଖିପାରୁଥିବେ ଡାଲିଟା ଆମର ସିଝି ଆସିଲାଣି। ଏବେ ଆମେ ଏଇ ଡାଲିରେ ଗୋଟେ ତଡ଼କା ଲଗେଇବା। ଗୋଟେ କଡ଼େଇ ବସେଇ କିଛି ତେଲ ଦେଇଦେବା। ଏଇଠି ଆମର ତେଲ ଗରମ ହେଇଗଲାଣି। କିଛି ଶୁଖିଲା ଲଙ୍କା ଦେଇଦେବା, 2 3ଟା ତେଜପତ୍ର ଦେଇଦେବା, କିଛି ଫୁଟଣ ଦେଇଦେବା। ଏବେ ଆମେ କିଛି କଟା ପିଆଜ ଦେବା। ମୁଁ ଏଠି ଗୋଟେ ପିଆଜ କାଟି ଦେଇଦେଇଛି। ଏଇଠି ପିଆଜଟା ଆମର ଜରିଗଲାଣି। ମୁଁ ଏଠି ଅଦା ରସୁଣର ଛେଚା ଟିକେ ଦେଇଛି। ଅଦା ରସୁଣର ଛେଚାଟା ଦେଲେ ଏ ଡାଲମାର ଟେଷ୍ଟଟା ଭଲ ଆସିଥାଏ। ଏଇଠି ମୁଁ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି। ଧନିଆ ପାଉଡ଼ର ଦେଉଛି। ଏଇ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ସବୁ ପକାଇ ସାରିଲା ପରେ ଟିକେ ଚିକେନ୍ ମସଲା ପକାଇବା। ଏଇଠି ଆମର ମସଲା ଛୁଙ୍କଟା ହେଇ ଆସିଲାଣି। ଏବେ ଆମେ ଏଥିରେ ଡାଲି ଢାଳିଦେବା। ସିଝେଇକିରି ଯେଉଁ ଡାଲିଟା ରଖିଥିଲେ ସେଟାକୁ ଢାଳିଦେବା। ଏବେ ଏଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେବା ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଡାଲଚିନିର ଗୁଣ୍ଡ ଦେବା। ଏଇଟା ଦେଲେ ଏ ଡାଲମାଟାର ଟେଷ୍ଟ ବହୁତ ଭଲ ଲାଗିଥାଏ। ମୋ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏମିତି ଡାଲମା ବନେଇ ଉଷୁନା, ଅରୁଆ ସବୁଥିରେ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ।